ଜୟ ଜଗନ୍ନାଥ। ମୁଁ ବେଲାରାଣୀ ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବୋହୂ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଯେତେବେଳେ ଚ୍ୟାନେଲ୍ ଓପେନ୍ କରିଛନ୍ତି, ଜାଣିଥିବେ ଆଜିର ଟପିକ୍ କ'ଣ। ଆଜିର ଟପିକ୍ ହେଉଛି, ଯଦି ସବୁବେଳ ପାଇଁ ରହୁଛି ଆପଣଙ୍କର ଦେହ ଅସୁସ୍ଥ, କୌଣସି ବି ମେଡ଼ିସିନର ଆପଣ ଟ୍ରିଟମେଣ୍ଟ କଲେ ବି ଦେହ ଭଲ ହେଉନି, ବା ଆପଣ ବିଭିନ୍ନ ପ୍ରକାର ଆୟୁର୍ବେଦିକ, ହୋମିଓପାଥିକ, ଏଲୋପାଥିକ ସବୁ ପ୍ରକାର ଟ୍ରିଟମେଣ୍ଟ ନେଇସାରିଲେଣି, ଯୋଗ, ପ୍ରାଣାୟାମ, ଯେକୌଣସି ଟ୍ରିଟମେଣ୍ଟ ଆମର ଶରୀର ତତ୍ତ୍ୱ ଉପରେ ରହିଛି, ସବୁ ପ୍ରକାର ଟ୍ରିଟମେଣ୍ଟ ଆପଣ କରୁଛନ୍ତି, ଫିର୍ ବି ଆପଣ ଆରୋଗ୍ୟ ଲାଭ କରୁନାହାନ୍ତି, ତ ସେଥିପାଇଁ ମୁଁ ଆପଣଙ୍କୁ ଆଜି କିଛି ଟିପ୍ସ ଦେବି, ଯେଉଁ ଟିପ୍ସକୁ ଆପଣ ୟୁଜ୍ କଲେ 95% ଯେମିତି ହେଲେ ଆପଣ ଆରୋଗ୍ୟ ଲାଭ କରିବେ। ତ ଫ୍ରେଣ୍ଡସ୍, ଟପିକ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ମୁଁ ଜଣେ ନୂଆ କ୍ରିଏଟର୍। ମୋର ଚ୍ୟାନେଲକୁ ଆପଣମାନେ ବହୁତ ସପୋର୍ଟ କରିଛନ୍ତି, ସେଥିପାଇଁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଆପଣମାନଙ୍କୁ ଜଣାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ବନ୍ଧୁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଯିବା ଆମେ ଟପିକ୍ ଆଡ଼କୁ। ଟପିକ୍ କ'ଣ ତ ଆପଣ ଜାଣିଲେ। ଆଜିର ମୁଁ କହିବି, ଶରୀର ଯଦି ଅସୁସ୍ଥ ରହୁଛି ତାକୁ କିଭଳି ଭାବରେ ଆମେ ଭଲ କରିବା, ଆଉ ଆମର ତା ଉପରେ କ'ଣ ରହିଛି ବାସ୍ତୁ ଟ୍ରିଟମେଣ୍ଟ ବା ଜ୍ୟୋତିଷ ଉପଚାର କ'ଣ ରହିଛି, ମୁଁ ତା ଉପରେ ହିଁ ଆପଣଙ୍କୁ ଭିଡ଼ିଓଟି ପର୍ଯ୍ୟବେସିତ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ସବୁ ପ୍ରକାର ଟ୍ରିଟମେଣ୍ଟ କରିକି ହାରି ସାରିଲେଣି, ମନ ଦୁଃଖରେ ରହିଛନ୍ତି ଯେ ମୋର ଦେହ ଭଲ ହେଉନି, ମୁଁ କହୁନି ଯେ ଅତି ବଡ଼ ବଡ଼ ରୋଗ ଯେଉଁଗୁଡ଼ାକି ଟୋଟାଲ୍ କ୍ୟୁରେବୁଲ୍ ନୁହଁ, ଲାଷ୍ଟ ଷ୍ଟେଜ୍ ଦେଇକି ଆପଣ ଗତି କରୁଛନ୍ତି, ତା ବିଷୟରେ ମୁଁ ଆପଣଙ୍କୁ କହୁନି। ଯେଉଁଟା ଆମର ସୂକ୍ଷ୍ମାତି ସୂକ୍ଷ୍ମ ଛୋଟକାଟିଆ ରୋଗ, କିନ୍ତୁ ଆମକୁ ମାନେ ଆମର ଦୈନନ୍ଦିନ ଜୀବନରେ ବହୁତ ଘାଣ୍ଟି ଚାଲିଛି, ଆମେ ତାକୁ ନେଇକି ବହୁତ ଟେନସନ୍ରେ ଅଛେ, ଶରୀର ବହୁତ କ୍ଷତି ସହୁଛି, ସେଇଭଳି ରୋଗର ପ୍ରତିକାର ହିଁ ମୁଁ ଆପଣଙ୍କୁ କହିବି କ'ଣ ଆମର ରିମେଡ଼ିଜ୍ ଅଛି। ତ ଫ୍ରେଣ୍ଡସ୍, ରିମେଡ଼ିଜ୍ ହେଉଛି, ଆପଣ ସବୁ ପ୍ରକାର ଟ୍ରିଟମେଣ୍ଟ କରି ଯଦି ହାରି ସାରିଛନ୍ତି, ତ ଗୋଟେ କାମ କରନ୍ତୁ, ଗୋଟେ 5 ଟଙ୍କାର କଏନ୍ ଆଣନ୍ତୁ। ସେ କଏନ୍ ଆମର କ'ଣ ହୁଏ କି, ଶନି ଗ୍ରହ ଯେତେବେଳେ ବି ଖରାପ ଥାଏ, ସେତେବେଳେ ବହୁତ ଶାରୀରିକ ପୀଡ଼ା ଆମ ଭିତରେ ହେଇଥାଏ। ତ ଶନି ଗ୍ରହ ଆମର ଲୁହାକୁ ରିପ୍ରେଜେଣ୍ଟ କରନ୍ତି। ଆପଣ ଗୋଟେ 5 ଟଙ୍କାର କଏନ୍ଟା ଆଣନ୍ତୁ। ସେଇ 5 ଟଙ୍କା କଏନ୍କୁ କ'ଣ କରିବେ, ଆପଣଙ୍କର ମୁଣ୍ଡର ଚାରିପଟେ ଆପଣ 7 ଥର ବୁଲେଇବେ। 7 ଥର କେମିତି ବୁଲେଇବେ? କ୍ଲକ୍ ୱାଇଜ୍ ନୁହେଁ, ଆଣ୍ଟି କ୍ଲକ୍ ୱାଇଜ୍, ମାନେ ଏମିତି ଓଲଟା କରିକି ବୁଲେଇବେ। ଓଲଟା କରିକି ଆପଣ ମୁଣ୍ଡ ଚାରିପଟେ 7 ଥର ଆପଣ ବୁଲାନ୍ତୁ। 7 ଥର ବୁଲେଇବା ପରେ ସେ କଏନ୍ଟିକୁ ଆପଣ କ'ଣ କରିବେ, ନେଇକି ଯାଇକି ଆପଣଙ୍କର ଯେଉଁଠି ଚାରି ଛକ ଜାଗା ଅଛି ବୋଲି, ଆପଣ ଯେଉଁଠି ରହୁଛନ୍ତି, ଆପଣଙ୍କ ଘର ପାଖରେ ଯେଉଁଠି ଚାରି ଛକିଆ ଜାଗା ଥିବ, ସେଇ ଜାଗା ଉପରେ ଆପଣ କଏନ୍ଟିକୁ ଫିଙ୍ଗି ଦେଇକି ଆସନ୍ତୁ। ତ ଆପଣଙ୍କର ନିଶ୍ଚିନ୍ତ ଭାବରେ ଗ୍ରହ ଦଶା କଟିବ, ଶନି ଗ୍ରହ ଶାନ୍ତି ହେବେ ଏବଂ ଆପଣଙ୍କ ଉପରେ ଯେଉଁ ରୋଗର ପ୍ରାଦୁର୍ଭାବ ରହିଛି ତାହା କଟିବ। ଆଉ ଗୋଟେ ରିମେଡ଼ିସ୍ ଆପଣଙ୍କୁ କହୁଛି, ଆପଣ ଏଇଟା ବି କରିପାରିବେ। କ'ଣ ନା, ଗୋଟେ 2 ଟଙ୍କା କଏନ୍କୁ ଆପଣ ମୁଣ୍ଡ ତଳେ ଶନିବାର ଦିନ ରଖିକି ଶୁଅନ୍ତୁ। ଫ୍ରେଣ୍ଡସ୍, ଏଇ ପ୍ରତିକାର ଆପଣ ଶନିବାର ଦିନ କରିବେ। ଶନିବାର ଦିନ ଗୋଟେ 2 ଟଙ୍କିଆ କଏନ୍ ନିଜର ତକିଆ ତଳେ ବା ମୁଣ୍ଡ ତଳେ ଆପଣ ରଖିକି ଶୁଅନ୍ତୁ। ଯେତେବେଳେ ସକାଳେ ଉଠୁଛନ୍ତି, ଆପଣ ସେ 2 ଟଙ୍କା କଏନ୍କୁ ନିଜର ମୁଣ୍ଡ ଚାରିପଟେ ସେମିତି 7 ଥର ଓଲଟା ପଟେ ବୁଲେଇବେ। କ୍ଲକ୍ ୱାଇଜ୍ ନୁହେଁ, ଆଣ୍ଟି କ୍ଲକ୍ ୱାଇଜ୍, ଆ ପୂର୍ବରୁ ଯେମିତି ଦେଖେଇଲି ସେଇଭଳି ଭାବରେ ଆପଣ ବୁଲାନ୍ତୁ। ବୁଲେଇ ସାରିକି ଆପଣଙ୍କ ଦୁଆରକୁ ସେଇଟାକୁ ରଖିଥାନ୍ତୁ। ଯେତେବେଳେ ଯେଉଁ ଭିକାରୀ, ଗୋଟେ ହ୍ୱାଇଟ୍ ପେପରରେ ବା ଯେକୌଣସି ପେପରରେ ଆପଣ ଗୁଡ଼େଇକି ତାକୁ ରଖିଦିଅନ୍ତୁ। ଆପଣଙ୍କ ଦୁଆରକୁ ଯେତେବେଳେ କେଉଁ ଭିକାରୀ ଆସୁଛନ୍ତି, ସେତେବେଳେ ସେ 2 ଟଙ୍କିଆ କଏନ୍ଟା ତାଙ୍କୁ ଦାନ ସ୍ୱରୂପରେ ଦେଇଦିଅନ୍ତୁ। ୟା ଦ୍ୱାରା ବି ଆପଣଙ୍କର ଗ୍ରହ ଦଶା ଯାହା ଥାଏ, ତା ଦ୍ୱାରା ଆପଣଙ୍କର ଦେହ ଖରାପ ହେଉଥାଏ, ସେଥିରୁ ବି ଆପଣଙ୍କୁ ମୁକ୍ତି ମିଳିବ। ତାପରେ ମୁଁ ଆପଣଙ୍କୁ କହୁଛି ଆଉ କିଛି ଉପାୟ। ଆପଣଙ୍କ ନିଜ ମୁଣ୍ଡର ଚାରିପଟେ ଆପଣ କିଛି ଶସ୍ୟ ଦାନା, ମାନେ ଯେକୌଣସି ଶସ୍ୟ ଦାନା ଜାଣିଥିବେ, ଯେଉଁଗୁଡ଼ା ଆପଣ ଖାଉଥିବେ, ସେଇଭଳିଆ ସବୁ ଶସ୍ୟ ଯେଉଁଗୁଡ଼ାକ, ତାକୁ ଆପଣ ଚାଉଳ ହେଇପାରେ, ଡାଲି ହେଇପାରେ, ତାପରେ ନଚେତ୍ ଚାଉଳ, ଡାଲି, ଆପଣ ଆଉ କ'ଣ ୟୁଜ୍ କରୁଛନ୍ତି, ଯେମିତିକି ଖଇ, ଉଖୁଡ଼ା, ଏଇଭଳିଆ ଯେକୌଣସି ଖାଦ୍ୟ ପଦାର୍ଥ ଆପଣ କ'ଣ କରିବେ, ସେମିତି ମୁଣ୍ଡ ଚାରିପଟେ 7 ଥର ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇକି ତାକୁ ବି ଆପଣ ନିଜର ପାଚେରୀ ଉପରେ ବା ଆପଣଙ୍କର ଘର ବାହାରେ ଯେଉଁଠି ଚଢ଼େଇମାନେ ଆତଯାତ ହେଉଥିବେ, ଚଢ଼େଇମାନେ ଆସୁଛନ୍ତି ବୋଲି ଆପଣ ଜାଣିଥିବେ, ସେଇ ଜାଗାରେ ଆପଣ ରଖନ୍ତୁ କିଛି ଦିନ। ଏଇ ଯେଉଁ ଖାଦ୍ୟ ପ୍ରକ୍ରିୟାଟା ଆପଣଙ୍କୁ କିଛି ଦିନ କରିବାକୁ ପଡ଼େ, ଯେମିତିକି 11 ଦିନ, 21 ଦିନ, 43 ଦିନ। ଏଇଟା ତ ମୁଁ ଭାବୁଛି ସବୁଦିନ ଆପଣ କଲେ ବି କିଛି ଅସୁବିଧା ନୁହେଁ। ଆପଣ ତାକୁ ଦିଅନ୍ତୁ। ତ ଦେବା ଦ୍ୱାରା କ'ଣ ହୁଏ, ଆପଣଙ୍କର ଗ୍ରହ ପୀଡ଼ା କଟେ ଏବଂ ଶରୀର ସୁସ୍ଥ ରୁହେ। ଆଉ ଗୋଟେ ଉପାୟ ବି ଅଛି ଫ୍ରେଣ୍ଡସ୍, କ'ଣ ନା, ଆପଣ ଯଦି ନିଜେ ଯେତେବେଳେ ଖାଇବାକୁ ବାଢ଼ୁଛନ୍ତି, ଆପଣଙ୍କ ପାଇଁ ଯେଉଁ ଖାଦ୍ୟ ବଢ଼ା ହେଉଛି, ସେଥିରୁ ପ୍ରଥମ ମୁଠା ଖାଦ୍ୟ, ଆପଣ ଯାହା ବି ଖାଦ୍ୟ ଖାଉଛନ୍ତି, ସେଥିରୁ ପ୍ରଥମ ମୁଠା ଖାଦ୍ୟ ଆପଣ ବାହାର କରିକି ରଖନ୍ତୁ, ତାପରେ ଆପଣ ଖାଆନ୍ତୁ। ସେଇ ପ୍ରଥମ ମୁଠା ଖାଦ୍ୟକୁ ନେଇକି ଆପଣ କୁକୁରମାନଙ୍କୁ ଖାଇବାକୁ, ଯେଉଁଠି କୁକୁର ଆପଣଙ୍କର ବାହାରେ ଯଦି ବୁଲୁଛନ୍ତି ଗେଟ୍ ପାଖରେ, ସେଇ କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। ବା ଆପଣ ଆଗ ବି ସେଇ ମୁଠି ଖାଦ୍ୟଟା ନେଇକି କୁକୁରଙ୍କୁ ଦେଇକି ଆସିକି ବି ଖାଇପାରିବେ, କିଛି ଅସୁବିଧା ନାହିଁ। ତ ନିଜର ପାଇଁ ଯେଉଁ ଖାଦ୍ୟ ବଢ଼ା ହେଇଥାଏ, ପ୍ରଥମ ମୁଠା ଖାଦ୍ୟ ଯଦି କାଉ ବା କୁକୁରକୁ ଦିଆଯାଏ, ତେବେ ବି ଆମ ଉପରେ ଥିବା ରାହୁ ଶନି ଦଶା ଶାନ୍ତି ହେଇକି ଆମର ଶରୀର ଆରୋଗ୍ୟ ହୋଇଥାଏ। ଆଉ ଶନି ଯେତେବେଳେ ବହୁତ ଜୋରରେ ଗୋଟେ ଜାତକରେ ଚାଲେ, ସେତେବେଳେ ଶନିଙ୍କ ପାଇଁ ମାନେ ପ୍ରତିକାର କରିବାକୁ ପଡ଼େ। ଫ୍ରେଣ୍ଡସ୍, ଶନି ଚାଲିବାର ପ୍ରଥମ ଲକ୍ଷଣ ହେଉଛି ପେଟ ଗ୍ୟାସ୍ ହେବା। ଶନି ଯଦି ଜାତକରେ ନଥାନ୍ତି, କେବେ ବି ପେଟ ଗ୍ୟାସ୍ ହୁଏନି। ପେଟ ଗ୍ୟାସ୍ ହେବ, ଚୁଟି ଉପୁଡ଼ିବ, ମୁଣ୍ଡ ବିନ୍ଧିବ, ଏସବୁ ଶନି ଗ୍ରହ ଚାଲୁଛି ବୋଲି ଆପଣ 100% ସିଓର ହେଇଯାଆନ୍ତୁ। ତ ଶନିଙ୍କ ପ୍ରତିକାର ହେଉଛି ଆପଣଙ୍କ ଖାଦ୍ୟର ପ୍ରଥମ ମୁଠା ଆପଣ କଳା କୁକୁରକୁ ଖାଇବାକୁ ଦେଲେ ବହୁତ ଭଲ, କାଉକୁ ଖାଇବାକୁ ଦେଲେ ବହୁତ ଭଲ। ନଚେତ୍ କଳା କୁକୁର ନ ପାଇଲେ ବି ଆପଣ ଯେକୌଣସି କୁକୁରକୁ ଖାଇବାକୁ ଦିଅନ୍ତୁ, କାହିଁକିନା ଶନି, ରାହୁ, କେତୁ ଏମାନେ ପରସ୍ପର ଫ୍ରେଣ୍ଡ। ତ ଜଣେ ଖାଇଲେ ବି ଆଉ ଜଣଙ୍କର କିଛି ମାତ୍ରାରେ ଶାନ୍ତି ଆସିଥାଏ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ତା'ର ପ୍ରତିକାର। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଏ ସବୁ ପ୍ରତିକାର କରନ୍ତୁ 100%, କିନ୍ତୁ ୱାଟର ଥେରାପି ନିଶ୍ଚିନ୍ତ ଭାବରେ କରନ୍ତୁ। ଯେକୌଣସି ରୋଗ ହେଉ, ଯେକୌଣସି ରିମେଡ଼ିଜ୍ ହେଉ, ଯେକୌଣସି ଗ୍ରହ ଦଶା ହେଉ, ଏଇ ରୋଗରେ ଆପଣ ଗୋଟେ ଗ୍ଲାସ୍, ଦିନକୁ ଯେତେ ଗ୍ଲାସ୍ ପାଣି ପିଇବେ, 100% କହିବେ ମୋ ଶରୀର ଆରୋଗ୍ୟ ହେଇଚାଲିଛି, ମୁଁ ଭଲରେ ଅଛି, ମୋ ଶରୀର ସୁସ୍ଥ ଅଛି। Thank you universe, thank you universe, thank you universe, ମୋତେ ସୁସ୍ଥ ରଖିଛନ୍ତି, ମୋତେ ବଞ୍ଚେଇ ରଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏଇ କଥା ନିଶ୍ଚିନ୍ତ ଭାବରେ କହି ୟୁନିଭର୍ସକୁ thank you ଦିଅନ୍ତୁ। ଜୀବନ ପ୍ରତି ବିପଦ ଆସିବନି, ଆପଣ ବଞ୍ଚି ରହିବେ, ଧୀରେ ଧୀରେ ସୁସ୍ଥ ହେଇ ଚାଲିବେ। ତ ଫ୍ରେଣ୍ଡସ୍, ୟା ପରେ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି ସେଇ ଗ୍ରହ ପ୍ରତିକାର ଉପରେ, ଯେଉଁଟାକି ଆପଣ ପିନ୍ଧିବେ। ଆଉ ତ ମୁଁ ତା ଉପରେ ଆପଣଙ୍କୁ କହିବି। ତାପରେ ମୁଁ ଆପଣଙ୍କୁ ଗୋଟେ କହୁଛି ଫ୍ରେଣ୍ଡସ୍, ଯେ ସବୁ ପରେ ବି ଡକ୍ଟର ଦେଖାଇବା ନିହାତି ଜରୁରୀ। ଡକ୍ଟର ଦେଖାନ୍ତୁ, ମେଡ଼ିସିନ ଖାଆନ୍ତୁ, ସୁଖୀ ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।